ମାତିଛନ୍ତି, ବୁଲେଟ ନେଲେ କାରକୁ ନେଇ ପାରିଲେନି। ଜମନକିରା ବ୍ଲକ ଭୋହପୁର ପଞ୍ଚାୟତ ସଦର ମହକୁମାରୁ ଦୁର୍ବୃତ୍ତମାନେ ଏକ ବୁଲେଟକୁ ଚୋରି କରି ନେଇଯାଇଥିବା ବେଳେ କାରକୁ ନେଇ ନପାରି ଜମି ମଝିରେ ଠେଲି ଦେଇ ଚମ୍ପଟ ମାରିଛନ୍ତି। ଏନେଇ କୁଚିଣ୍ଡା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ପୋଲିସର ସୂଚନା ଅନୁଯାୟୀ, ଗତକାଲି ରାତିରେ ଅର୍ଜୁନ ବେହେରା ତାଙ୍କ ବୁଲେଟ ବାଇକ୍ OD 15 E 3537କୁ ରାତିରେ ତାଙ୍କ ଢାବାରୁ ଫେରି ଘରେ ରଖି ଶୋଇପଡ଼ିଥିଲେ। ଠିକ୍ ସେହିପରି ସତ୍ୟ ସୁନାନି ତାଙ୍କ ମାରୁତି ସୁଜୁକି କାର OD 23 A 8280କୁ ଘର ସାମ୍ନାରେ ରଖି ସେ ବି ଶୋଇପଡ଼ିଥିଲେ। ତେବେ ରାତ୍ର ଠିକ୍ ସାଢ଼େ 12ଟା ପାଖାପାଖି ସମୟରେ ୬ ଜଣ ସନ୍ଦିଗ୍ଧ ବ୍ୟକ୍ତି ୪ଟି ବାଇକ୍ରେ ଆସି କାରର କାଚକୁ ଭାଙ୍ଗିବା ସହିତ ଷ୍ଟିୟରିଂକୁ ଭାଙ୍ଗି ଚଲେଇ ଚଲେଇ ଗାଁମୁଣ୍ଡ ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ କାରକୁ ଷ୍ଟାର୍ଟ କରି ନପାରିବାରୁ କାରକୁ ଜମି ଭିତରକୁ ଠେଲି ଦେଇଥିଲେ। ଠିକ୍ ସେହିପରି ବୁଲେଟ ବାଇକ୍ ଲକ୍ ଭାଙ୍ଗି ବାଇକ୍କୁ ନେଇ ଫେରାର ହୋଇଯାଇଥିଲେ। ସକାଳୁ ଅର୍ଜୁନ ଘରୁ ବାହାରି ନିଜ ଢାବାକୁ ଯିବା ପାଇଁ ବାହାରିବା ବେଳେ ବୁଲେଟକୁ ନ ଦେଖି ଖୋଜାଖୋଜି କରିଥିଲେ। ପରେ ଉଭୟ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ୬ ଜଣ ଏବଂ ୪ଟି ବାଇକ୍ରେ ଆସି କୁଚିଣ୍ଡା ପଟେ ପଳେଇ ଯାଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନେଇ ଥାନା ଆଇଆଇସି ସୁଭାକର ସେଠ ପ୍ରକାଶ କରିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।